ଆସିଥିଲେ ମହାଦେବଙ୍କ ଦର୍ଶନ କରିବାକୁ। ମହାଦେବଙ୍କୁ ଦର୍ଶନ କରିଥାନ୍ତେ, ପ୍ରଭୁଙ୍କ ଆଶିଷ ଲାଭ କରିଥାନ୍ତେ। ହେଲେ ଦର୍ଶକ ବନ୍ଧୁ, ଅଧା ରହିଗଲା ପ୍ରଭୁଙ୍କ ଦର୍ଶନ। ମହାଦେବଙ୍କ ସାମ୍ନାରେ ମରିଗଲା ଭକ୍ତ। ହଁ ଆଜ୍ଞା, ଏମିତି ଦୁର୍ଘଟଣା କେବେ ଦେଖିନଥିବେ। ଏତେ ଭୟଙ୍କର ଦୁର୍ଘଟଣା ବିଷୟରେ କେବେ ଶୁଣି ନଥିବେ। ଶିବଙ୍କ ପାଖରେ ଦୁର୍ଘଟଣା ହୋଇ ଚାଲିଯାଇଛି ଗୋଟେ ଭକ୍ତର ଜୀବନ। ଦର୍ଶକ ବନ୍ଧୁ, 16 ନମ୍ବର ଜାତୀୟ ରାଜପଥର ଗୁପ୍ତେଶ୍ୱର ମନ୍ଦିର ନିକଟ ପାଳଙ୍ଗ ଛକଠାରେ ଭାରସାମ୍ୟ ହରାଇ ଏକ କାର୍ 30 ଫୁଟ ତଳକୁ ଓଲଟି ପଡ଼ିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ତେବେ ଦିନ ପ୍ରାୟ 1:30 ସମୟରେ ବ୍ରହ୍ମପୁର ଭୁବନେଶ୍ୱର ଅଭିମୁଖେ ଆସୁଥିବା ଏକ କାର୍ ହଠାତ୍ ପାଳଙ୍ଗ ଛକଠାରେ ଭାରସାମ୍ୟ ହରାଇ ରାସ୍ତାର 30 ଫୁଟ ତଳକୁ ଓଲଟି ପଡ଼ିଥିଲା, ଯାହାଫଳରେ କାର୍ ଭିତରେ ଥିବା ଭୁବନେଶ୍ୱର ଅଞ୍ଚଳର ସୁଶାନ୍ତ ବଡ଼ଜେନାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଡ୍ରାଇଭର ଜୟ ଅନମୋଲ ଅଗ୍ରୱାଲ ଗୁରୁତର ହୋଇଛନ୍ତି। ଖବର ପାଇ highway patrolling police SI Santosh Kumar Padhi ଓ ରମ୍ଭା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି କାର୍ ଭିତରୁ ଗୁରୁତର ଅବସ୍ଥାରେ ଜୟ ଅନମୋଲ ଅଗ୍ରୱାଲଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପ୍ରଥମେ ଛତ୍ରପୁର ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇବା ସହ ମୃତ ସୁଶାନ୍ତ ମିଶ୍ରଙ୍କ ଶବକୁ ଜବତ କରି ଘଟଣାର ତଦନ୍ତ ଚଳାଇଛନ୍ତି। Bureau report, Odisha Bhaskar.